ଯେତେବେଳେ ସେ ପ୍ରଧାନମନ୍ତ୍ରୀର ଦାୟିତ୍ୱ ନେଲା, ନିଷ୍ପତ୍ତି କଲା ଯେ 7 କୋଟି ମା ମାନଙ୍କ ଆଖିରୁ ଲୁହ ପୋଛିବା ପାଇଁ ପଡ଼ିବ, ପ୍ରଧାନମନ୍ତ୍ରୀ କରାଯାଇ ପାରିଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ 7 କୋଟି ଗରିବ ମା ମାନଙ୍କ ଘରେ ଉଜ୍ଜ୍ୱଳାର ଚୁଲ୍ହା ପହଞ୍ଚିଲା। ଆଗରୁ ଦିଲ୍ଲୀରେ ଅନେକ ପ୍ରଧାନମନ୍ତ୍ରୀ ଥିଲେ, ଅନେକ ଶାସନ ଥିଲା, କେହି କେବେ ଗରିବ ମା ମାନଙ୍କ ଆଖିରୁ ଲୁହ ପୋଛିବାର ଯୋଜନା କରିନଥିଲା। ଯା ମା ପିଲା, କିଏ ହବ ପ୍ରଧାନମନ୍ତ୍ରୀ? କିଏ ହବ ପ୍ରଧାନମନ୍ତ୍ରୀ? କିଏ ହବ ପ୍ରଧାନମନ୍ତ୍ରୀ? ପ୍ରଧାନମନ୍ତ୍ରୀ ଜୋର ସେ କହିଦେଲେ ହେଇଯିବ, କହିଦେଲେ ହେଇଯିବ। ବ୍ରହ୍ମପୁର ଏଥର ଏମପି ପଠେଇବ, ବ୍ରହ୍ମପୁର ଏଥର ଭୃଗୁ ବକ୍ସି ପାତ୍ରକୁ ଆଶୀର୍ବାଦ କରିବ, ବ୍ରହ୍ମପୁର ଏଥର ଗୁଣ୍ଡୁଚି ମୂଷା ପହଞ୍ଚେଇବ।
ଏବଂ ଆପଣଙ୍କ ସହିତ ଅଛି ଏବଂ ରହିବି ମଧ୍ୟ। ଏଇ ଅଞ୍ଚଳରେ ମୁଁ ବୁଲିବି, ଆପଣଙ୍କ ସହିତ ମୁଁ ୱାନ୍ ଟୁ ୱାନ୍ କଥା ହେବି, ମାଇକ୍ ମାଧ୍ୟମରେ ନୁହେଁ। ଏଇ କଥା ଆପଣଙ୍କୁ ପ୍ରତିଶ୍ରୁତି ଦଉଛି। ଆଉ ଗୋଟେ କଥା କହି ରଖେ, ଗତକାଲି ଏଇଠି ଆମର ମିଶ୍ର ମନ୍ତ୍ରୀ ମଧ୍ୟ କହିବେ, କିନ୍ତୁ କେବଳ ଦୁଇ କଥା ମୁଁ ଆପଣ ଦୁଇ ପଦ କଥା କହିବି, କାରଣ ମୁଁ ଆପଣଙ୍କ ସହିତ ଭାଷଣବାଜି କରିବା ପାଇଁ ଆସିନି। ଏଇଠି କୌଣସି ଆମେ ରାଜନୈତିକ କଥା କହିକି ଆପଣଙ୍କୁ ଇଏ ଯୋଉ ଗୁଞ୍ଜରିତ ହଉଛି, ଏଥିରୁ ଗୋଟିଏ ଜିନିଷ ଜଣା ପଡୁଛି ଯେ ଗୋଟିଏ ସୂର୍ଯ୍ୟ ଅସ୍ତ ହବାକୁ ଯାଉଛି। ହଁ ନା ନାଇଁ କୁହନ୍ତୁ? ଇଏ ଗୋଟିଏ ସୂର୍ଯ୍ୟ ନିଶ୍ଚୟ ଅସ୍ତ ହବ, କିନ୍ତୁ ଆମ ସୂର୍ଯ୍ୟ ଆମ ପାଖରେ ଅଛନ୍ତି। ଆଉ ଆମେ ମଧ୍ୟ ବୋଲ ଭାରତ ମାତା କି, ଭାରତ ମାତା କି। ଆଜ୍ଞା, ଇଏ ଯୋଉ ଶ୍ରୀଧର ଭାଇ, ଯାହାକୁ ଆପଣ ଏବେ ଶୁଣୁଥିଲେ, ଗତକାଲି ଜଏନ୍ କରିଛନ୍ତି, ଅଥଚ ଜଣା ପଡୁନି ଯେ ଗତକାଲି ସେ ଆମ ସହିତ ଥିଲେ ଏବଂ ବର୍ତ୍ତମାନ ରହିବେ। ତାଙ୍କୁ ମଧ୍ୟ କରତାଳି ଦିଅନ୍ତୁ। ଏବଂ ଏଠି ଉପସ୍ଥିତ ଆମର ପରେଶ ଭାଇ, ମୁଁ ଅଧିକ ନାଁ ନେବିନି, ଶ୍ରୀକାନ୍ତ ଭାଇ, ଭବାନୀ ଭାଇ, ସମସ୍ତେ ଆପଣ ଜାଣିଛନ୍ତି, ଔପଚାରିକତାର କୌଣସି ଆବଶ୍ୟକତା ନାହିଁ, କାରଣ ସମୟ ବହୁତ କମ ଅଛି। ଆଉ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିର ଏଇ ଯୋଉ ବିଜୟ ସଂକଳ୍ପ ଅଭିଯାନ ଯୋଉ ଆମେ ଦେଖିଲେ, ଯୋଉ ବିଜୟ ହେଇ ହେଇ ଚାଲିଲା, ଯୋଉ ରାଲି ଚାଲିଲା, ଏଥିରୁ ଜଣା ପଡୁଛି ଯେ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ବର୍ତ୍ତମାନ ବାସି ବାସି ଯାଉଛି ଯେ ପରିବର୍ତ୍ତନ ସୁନିଶ୍ଚିତ। ହଁ ନା ନାଇଁ ଭାଇ? ପରିବର୍ତ୍ତନ ହବ ନା ନାଇଁ? ଆଜ୍ଞା, ପରିବର୍ତ୍ତନ ହବ, କାରଣ ପରିବର୍ତ୍ତନ ହେଲେ ହିଁ ବିକାଶ ହବ। ତେବେ ପ୍ରଥମେ ଚାଲନ୍ତୁ ଗୋଟେ।